ଉଠିଲା ଯାଜପୁରରେ ରାଜନୈତିକ ଝଡ଼। ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ଶହ ଶହ ବିଜେଡି କର୍ମୀ।
ଯେଉଁମାନେ, ଯେଉଁ ଭାଇମାନେ, ଯେଉଁ ମଉସାମାନେ, ଯେଉଁ ମାଉସୀମାନେ ଆସିକି ବିଧିବଦ୍ଧ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ନିଶ୍ଚୟ ରହିବ, ସାରା ଯାଜପୁରରେ ଆମେ ସମସ୍ତେ ଏକ ହେଇକି ରହିବା। ଏଠି କେବଳ ଭାରତୀୟ ଜନତା ପାର୍ଟିର ନାରା ଲାଗିବ, କେବଳ ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟ କରିବା। ଏଠି ଦିନକୁ ଦିନ ଆକାଶ ଭାଇ କୋରେଇରୁ ଆରମ୍ଭ କଲେ, ତାପରେ ଧର୍ମଶାଳାରେ ଆରମ୍ଭ ହେଲା ପାର୍ଟି ଅଫିସ ଭାରତୀୟ ଜନତା ପାର୍ଟିରେ, ଆଜି ବରିମାଟିରେ ହଉଛେ। ଦିନକୁ ଦିନ ଯେମିତି କହିଥିଲେ, ଏ ଗେଣ୍ଡା ଦଳ ଚୁରମାର ହେଇଯିବ। ସାରା ଯାଜପୁରରେ କେବଳ ଭାରତୀୟ ଜନତା ପାର୍ଟିର ସରକାର ହବ, ଆଉ ସେ ନାଲି ଆଖି ଧମକ ଚଳିବନି। ଏବେ କେବଳ ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟକ୍ରମ ହବ।
ବରୀ ନିର୍ବାଚନ ମଣ୍ଡଳୀରେ ମହାମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 31 ନମ୍ବର ଜୋନ୍ ଅନ୍ତର୍ଗତ 8 ଗୋଟି ପଞ୍ଚାୟତରୁ ବହୁ ବିଜେଡି କର୍ମୀ ପୂର୍ବତନ ସରପଞ୍ଚଙ୍କ ସହିତ ବିଧିବଦ୍ଧ ଭାବେ ରଘୁନାଥପୁର ଖେଳ ପଡ଼ିଆରେ ଆୟୋଜିତ ବିଶାଳ ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଡକ୍ଟର ରବିନାରାୟଣ ବେହେରା କହୁଛନ୍ତି,
ଯାହା ହଉ, ବରୀରେ ଆଜି ମହାମିଶ୍ରଣ ପର୍ବ ଆରମ୍ଭ ହୋଇଛି ଏବଂ ଯାହା ଆମର ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ 4 ଜୁନ ବିଜେଡ଼ି ଶୂନ, ବିଜେଡ଼ି ଶୂନ ସେଇଠୁ ଆରମ୍ଭ ହୋଇଛି ଏବଂ ଶୂନ ହେବାକୁ ଯାଉଛି। ବରୀ ଏକ ମାନେ ବହୁତ ସ୍ୱାଧୀନତା ସଂଗ୍ରାମୀ ମାଟି। ଏ ମାଟିରେ ଭାରତୀୟ ଜନତା ପାର୍ଟିର ମାଟି ମୁଁ କହିପାରେ। ଦୁର୍ଭାଗ୍ୟବଶତଃ ଆମେ ହାରିଗଲୁ, କିନ୍ତୁ ବରୀରେ ଏ ଭାରତୀୟ ଜନତା ପାର୍ଟିର ମାଟି। ଆଉ କେହି ବରୀରେ ଭାରତୀୟ ଜନତା ପାର୍ଟି ଅଟକେଇବାର ମାନେ ଆଉ ପ୍ରୟାସ କରିବେନି, କାରଣ ଅଟକେଇବାର ନାହିଁ। ଆମ ଗାଡ଼ି ଚାଲିଛି। ଆମର ବିଧାୟକ କ୍ୟାଣ୍ଡିଡେଟ୍ ଯିଏ ଥିଲେ ଉମେଶ ଭାଇ, ଉମେଶ ଜେନାଙ୍କ ନେତୃତ୍ୱରେ ଆଜି ଗୋଟେ ମହାମିଶ୍ରଣ ହେଇଛି, ଏକ ଜନସମୁଦ୍ର ଏଠି ପରିଣତ ହେଇଛି। ସମସ୍ତେ ଯେଉଁମାନେ ଆଜି ଯୋଗ ଦେଲେ ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଗାମୀ ଦିନରେ ବରୀ ଏକ ବିଜେଡ଼ିର, ବିଜେପିର ବିରାଟ ଦୁର୍ଗ ହେଇକି ବାହାରିବ, ସେ ମୁଁ ଆଶା କରୁଛି।
ଏହି କାର୍ଯ୍ୟକ୍ରମରେ ଡକ୍ଟର ରବିନାରାୟଣ ବେହେରା ଯୋଗଦେଇ କହିଥିଲେ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ 4 ଜୁନ ବିଜେଡି ଶୂନ, ବିଜେଡି ଶୂନ ସେଇଠୁ ଆରମ୍ଭ ହୋଇଛି ଏବଂ ଶୂନ ହେବାକୁ ମଧ୍ୟ ଯାଉଛି। ବରୀ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି ଏବଂ ବରୀ ମାଟିକୁ ଭାରତୀୟ ଜନତା ପାର୍ଟିର ମାଟି କହିଲେ ଚଳେ। ସେହିଭଳି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କହିଥିଲେ,
ଦେଖନ୍ତୁ, ସାରା ଯାଜପୁରରେ ଯେଉଁ ମିଶ୍ରଣର କ୍ରିୟା ପ୍ରକ୍ରିୟା ଚାଲିଛି, ଆମେ କୋରେଇରେ ମିଶ୍ରଣ, ଧର୍ମଶାଳା ମିଶ୍ରଣ ହେଇଥିଲା, ଆଜି ବରୀରେ ହେଲା। ଆମେ କହିଥିଲୁ 25 ବର୍ଷ ଗୋଟେ ଅପାରୁ ସରକାରରେ ଲୋକଙ୍କୁ ସିଏ ଡରେଇ ଧମକେଇ ଚାପିକି ରଖିଥିଲେ। ଆଜି ସେଇ ବିଜୁ ଜନତା ଦଳର ଲୋକମାନେ ଜାଣିସାରିଲେଣି ଭାରତୀୟ ଜନତା ପାର୍ଟିରେ ଜଣେ ପ୍ରିୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହିତ ତା ଦୁଃଖ ସୁଖ ବୁଝି କାର୍ଯ୍ୟ କରିପାରୁଛି। ତ ଲୋକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଜାଣିସାରିଲେଣି କି ଡବଲ ଇଞ୍ଜିନ୍ ସରକାର ଧୀରେ ଧୀରେ ଲୋକଙ୍କ କାର୍ଯ୍ୟ ଆରମ୍ଭ ହୋଇଗଲା, ଲୋକଙ୍କ କାର୍ଯ୍ୟ। ତେଣୁ ସେ ଯେଉଁ ଢୋଙ୍ଗି ନଟଙ୍ଗୀ ସରକାର ଥିଲା, ଯିଏ ଡରେଇ ଧମକେଇ ରଖିଥିଲା, ବର୍ତ୍ତମାନ ଲୋକ ଆଜାଦ ହେଇଗଲେଣି। ସ୍ୱ ଇଚ୍ଛାରେ ଆସି ଭାରତୀୟ ଜନତା ପାର୍ଟିରେ ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶାରେ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ଚାଲିଛି। ଏବଂ ମୁଁ ତ କହିବି ବ୍ଲକର, ପଞ୍ଚାୟତର ପଞ୍ଚାୟତ ସମିତି ସରପଞ୍ଚ, PS member ସମସ୍ତେ ଧୀରେ ଧୀରେ ସେମାନେ ବି ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେଣି। ସରକାର ଏବେ କେବଳ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ କରିବା ପାଇଁ ଆଗେଇ ଆସିଲାଣି। ଲୋକ ସେ ବାସ୍ନା ଜାଣିପାରିଲେଣି। ତେଣୁ ମୁଁ ଧନ୍ୟବାଦ ଦେବି ଯେଉଁ ବିଜୁ ଜନତା ଦଳର ଭାଇମାନେ, ଯେଉଁମାନେ ଜାଣିପାରୁଛନ୍ତି ବିଜୁ ଜନତା ଦଳ ତାଙ୍କୁ ଯେଉଁ ଅବହେଳିତ କରାହେଉଥିଲା, ତାଙ୍କୁ ଯେଉଁ ଅନ୍ଧାରରେ ରଖାହେଉଥିଲା, ତାଙ୍କୁ ଯେଉଁ ଦଳି ଚକଟି ଡରେଇକି ରଖୁଥିଲେ, ସେମାନେ ଆସି ଆଜି ସ୍ୱ ଇଚ୍ଛାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ଆଉ ଗୋଟେ କଥା କହି ରଖିବି, ଆପଣ ବିଗତ ଦିନରେ କାଲି ପରଦିନ ଦେଖିଥିବେ, ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଆସିଥିଲେ, ଧର୍ମଶାଳା ଆସିଥିଲେ। ତେଣୁ 25 ବର୍ଷ ଭିତରେ କେବେ ସେ ସରକାର ଜଣେ ମୁଖ୍ୟମନ୍ତ୍ରୀକି ଆଣିକି ସାଧାରଣ ମହୋତ୍ସବର ଗୋଟେ ଜନସାଧାରଣଙ୍କ ସହିତ ମିଶାଇ ପାରିନଥିଲେ। ତେଣୁ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଆସି ଜନସାଧାରଣଙ୍କ ସହିତ ଗୋଟେ ମହୋତ୍ସବରେ ଦଳୀୟ କାର୍ଯ୍ୟକ୍ରମ ଛାଡ଼ି ବସୁଛନ୍ତି, ସେତେବେଳେ କେମିତି ତାଟିଆ କାମୁଡ଼ି ବାଉଳା ହେଉଛନ୍ତି, ତାଙ୍କର ଭୁବନେଶ୍ୱରଠୁ ନେଇକି ଯାଜପୁର ପର୍ଯ୍ୟନ୍ତ ସବୁ ନେତା ପାଗଳ ହେଉଛନ୍ତି। ତେଣୁ ଜାଣିପାରୁଥିବେ, ଯେଉଁ ମୁଖ୍ୟମନ୍ତ୍ରୀ କହିଲେ ଯାହାକୁ ଡାଇଜେଷ୍ଟ ହେଉନି, ମେଡ଼ିସିନ ରେଡ଼ି ହେଲାଣି, ସେ ମେଡ଼ିସିନ କାଳେ କାହା ଦେହରେ ବାଜିଯିବ, ସେ ବାଡ଼େଇ ପିଟି ହେଇକି ସବୁ ଏମିତି ଗୋଟେ ଗୋଟେ ଭୁଲ କରି ସବୁ ଆ ଭିତରେ ଜେଲ୍ ଭିତରୁ ଯିବା ପାଇଁ ରେଡ଼ି ହେଲେ।
ରଙ୍ଗଶାଳା ଧର୍ମଶାଳା ଇକ୍ୱେସନଟା କ'ଣ?
ନିଶ୍ଚୟ ଆଜ୍ଞା, ରଙ୍ଗଶାଳା ସେମାନେ କରିଥିଲେ, ରଙ୍ଗଶାଳାକୁ ବନ୍ଦ କଲୁ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଧର୍ମଶାଳା ଭବନ ଆସିଲେ, ସେ ସେଇଟାକୁ ବାଡ଼େଇ ପିଟି ହେଲେ, ତାଙ୍କ ଦେହର ହଜମ ହେଲାନି। ଏବଂ ସେମାନେ ଖବର ପାଇଛନ୍ତି ଯେ ରଙ୍ଗଶାଳା କରିଥିଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିରେ ସେଟା ଆହାର ଯୋଜନା କରାହେଉଛି ଗରିବଙ୍କ ପାଇଁ। ଖୁବ୍ କମ୍ ଦିନରେ ଜାଣିଗଲେ ଯେତେବେଳେ, ସେତେବେଳେ ବାଡ଼େଇ ପିଟି ହେଲେଣି, ସବୁ ତାଙ୍କର ଭଣ୍ଡା ବାହାରି ଯାଉଛି।
ଇଏ ଆଭାସ ଆସୁଛି କି ପୁରା ସଫା ହେଇଯିବ ଯାଜପୁର ବିଜେଡି?
ନିଶ୍ଚୟ, ଏଇଟା ମୁଁ କହିବିନି, ସାଧାରଣ ଛୁଆଟା ଆଜିକା ଡେଟ୍ରେ କହିଲେଣି ଆଜ୍ଞା, ବିଜୁ ଜନତା ଦଳ ଏଠି କିଛି ନାହିଁ, କେବଳ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ମାଡ଼ି ଆସିଲାଣି, ଦେଖୁଥିବେ।
ତାଙ୍କର ଯେଉଁ ଛାମୁଆ କହୁଥିବା ଯେଉଁ ନେତା, ସେ କେମିତି ଚିତ୍ପଟା କରୁଛନ୍ତି ଏବଂ ବିଗତ ଦିନରେ ଯାହା ଚୋରି କରୁଥିଲେ, ଥାନାରେ ଚିଲଉଥିଲେ, ଆମେ କେହି କିଛି କରିପାରିବେନି, ଆମେ 4 ବର୍ଷ କରିବୁ, ସେମିତି କରିବୁ, ତା ଟ୍ରେଲର ହେଇଛି, ପିକ୍ଚର ବାକି ଅଛି।
25 ବର୍ଷ ଗୋଟେ ଅପାରୁ ସରକାରରେ ଲୋକଙ୍କୁ ଡରାଇ ଧମକାଇ ଚାପିକି ରଖିଥିଲା। ଆଜି ସେଇ ଜନତା ଦଳ ଜାଣିସାରିଲେଣି, ଭାରତୀୟ ଜନତା ପାର୍ଟିରେ ଜଣେ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି ଏବଂ ସେମାନଙ୍କର ସାଥ ଦେଉଛନ୍ତି। ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଲୋକମାନେ ଜାଣିସାରିଲେଣି, ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କ ପାଇଁ କାର୍ଯ୍ୟ ଆରମ୍ଭ କରିସାରିଲାଣି।
ମିଶ୍ରଣ ହେଲା ଆପଣଙ୍କର?
ଆପଣଙ୍କର ଆଜି କେବଳ ଆମର ବରୀ ନିର୍ବାଚନ ମଣ୍ଡଳୀ ଯାଜପୁର ବ୍ଲକ ଯେଉଁ 8 ଗୋଟି ପଞ୍ଚାୟତ ରହୁଛି, ସେ 8 ଗୋଟି ପଞ୍ଚାୟତର ପ୍ରାୟ ବିଜେଡ଼ିର ଯେଉଁମାନେ ଲିଡର ଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିର ଯୋଗ ଦେଇଛନ୍ତି।
କ'ଣ କହିବେ, କେତେ ମିଶ୍ରଣ ହେଲେ, କ'ଣ ଲକ୍ଷ୍ୟ ରଖିଛି ବରୀ ବିଜେପି?
ଦେଖନ୍ତୁ, ବରୀ ବିଜେପିର ଲକ୍ଷ୍ୟ ନୁହଁ, ଇଏ ହେଉଛି ଗୋଟେ ବର୍ତ୍ତମାନ ସାଧାରଣ ଲୋକ କିମ୍ବା ଗୋଟେ ପଲିଟିକାଲି ଲୋକ, ଯିଏ ଆକ୍ଚୁଆଲି ରାଜନୈତିକ ଲୋକ, ସେମାନେ ଯେଉଁ ଅବସ୍ଥାରେ ଥିଲେ ସେଠି କେଉଁଠି ଆମର ଯାଜପୁର ବ୍ଲକରେ, ଏମାନେ ଭୋଟ ଦେବେ ବରୀରେ ଯାଇକି? ମାନେ ଗୋଟିଏ ଯଦି ଗୋଟେ ଲୋକର ଭତ୍ତାଟେ ପାଇଁ ହେବ, ତାଙ୍କୁ 2 ଘଣ୍ଟା 4 ଘଣ୍ଟା ଆପଣଙ୍କୁ 2 ଦିନ ଅପେକ୍ଷା କରିବାକୁ ପଡ଼ିବ ଯାଜପୁର ବ୍ଲକରେ କିମ୍ବା ଯାଜପୁର ନେତାଙ୍କ ପାଖରେ ଅପେକ୍ଷା କରିବାକୁ ପଡ଼ିବ। ସ୍ୱାଭିମାନୀ ଲୋକ ଏମାନେ, ସେ ଦେଖିଛନ୍ତି ଯେତେବେଳେ ତାଙ୍କ ପାଖରେ ଅପସନ୍ଟା ଯେତେବେଳେ ନଥିଲା, ସାଧାରଣ ଲିଡରମାନେ ସାଧାରଣ ଲୋକଙ୍କର କାମ କରିବାର ଅଛି ତ ସେମାନେ ଅପେକ୍ଷା କରୁଥିଲେ। ଆଜି ଦେଖିଲେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସାଧାରଣ ଲୋକଙ୍କର ସରକାର ଅଛି, ମୋହନ ମାଝୀର ସରକାର ଅଛି, ସାଧାରଣ ଲୋକଙ୍କର କାମ ହେବାର ଆବଶ୍ୟକତା ଅଛି। ସେମାନେ ଲାଗିଲେ ବେଟର ଅପସନ୍ ଅଛି, ଆମେ ସମ୍ମାନ ସହକାରେ ରାଜନୀତି କରିପାରିବୁ।
ଦେଖିବେ ପୂର୍ବ ନିର୍ବାଚନ ପାଖାପାଖି ଦେଖିବେ ଯେ ଗଲା ଆମ ଚଳିତ ସାଧାରଣ ନିର୍ବାଚନ 50,000 ଉର୍ଦ୍ଧ୍ୱ କମ୍ରେ ଆପଣ ଯେତେବେଳେ ପରାସ୍ତ ହେଇଥିଲେ, ଏବେ କ'ଣ ସେ ସଂଗଠନ ସେ ଯେଉଁ ଭୋଟ ବ୍ୟବଧାନ କମିବାକୁ ଉଦ୍ୟମ ଚାଲିଛି?
ଆପଣଙ୍କର ଦେଖନ୍ତୁ, ମୁଁ ମୋଟେ ଆମେ ସେଥିରେ ନାହୁଁ। ଆମେ ଗୋଟିଏ କଥାରେ ବର୍ତ୍ତମାନ ଚିନ୍ତାରେ ଅଛୁ, ସାଧାରଣ ଲୋକଙ୍କର ସରକାର, ମୋହନ ମାଝୀର ସରକାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ଗୋଟିଏ କଥା କହୁଛି, ଲୋକ ଭୋଟ ଦେଇଛନ୍ତି, ତାହେଲେ ଆପଣ ଯାଜପୁର ବ୍ଲକରେ ଆପଣଙ୍କ ରିପୋର୍ଟ ହେଇଥିଲା 3 ବର୍ଷ ତଳେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଶ୍ୟକତା ନାହିଁ। ଯାଜପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବଶ୍ୟକତା ନଥିଲା, ତାହେଲେ ରିପୋର୍ଟ କେମିତି ନିଜ କ୍ରେଡେନ୍ସିଆଲ ବଢ଼େଇବାକୁ ଆପଣଙ୍କର ଯାଜପୁର ନେତା ଯେ ଆମ ବ୍ଲକରେ ସମସ୍ତେ ପକ୍କା ଘର ପାଇଛନ୍ତି, ଏପର୍ଯ୍ୟନ୍ତ ଆଜିକି 2 ବର୍ଷ 3 ବର୍ଷ ହେଲା ଗୋଟେ ସାଧାରଣ ଲୋକ ପକ୍କା ଘର ପାଉନାହାନ୍ତି। ଏ କଥା ସମସ୍ତ ଲୋକ ଜାଣିଛନ୍ତି ନା ନାହିଁ? ତ ସେଇଥିପାଇଁ ତ ମୁଁ କହୁଛି ଏଟା ସାଧାରଣ ଲୋକଙ୍କର କାମ ହେବ।
ତାହେଲେ ଆପଣ କହୁନାହାନ୍ତି ଯେ ଲୋକ କହିଲେ ଯେ ଗୁଣ୍ଡ ହେଇଯିବ ବର୍ତ୍ତମାନ ବିଜେପି?
ମୋଟେ ଚୂର୍ଣ୍ଣବର୍ଣ୍ଣ ହେଇଛି ରହିବନି ଆଜ୍ଞା ବିଜୁ ଜନତା ଦଳର। ଆପଣ ଖାଲି ଅପେକ୍ଷା କରନ୍ତୁ, 6 ମାସ ସରକାର ହେଇଛି, ଆଉ 3 ମାସ ଭିତରେ ବିଜୁ ଜନତା ଦଳର ଯାଜପୁର ଜିଲ୍ଲାରେ ଚିହ୍ନ ରହିବ ନାହିଁ।
ଏବଂ ଧର୍ମଶାଳା ବିଧାୟକ ଏକଥା ବି କହିଥିଲେ, ବିଜେଡି ସରକାର ହେଉଛନ୍ତି ଢୋଙ୍ଗି ନଟଙ୍ଗୀ ସରକାର, ଯିଏକି 25 ବର୍ଷ କାଳ ଲୋକଙ୍କୁ ଡରାଇ ଧମକାଇ ରଖିଥିଲା। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଆସିବା ପରେ ଲୋକମାନେ ଆଜାଦ ହୋଇଗଲେଣି, ସ୍ୱଇଚ୍ଛାରେ ଆସି ବିଜେପିରେ ମିଶିଲେଣି। ଏକା ଯାଜପୁର ନୁହେଁ, ସାରା ଓଡ଼ିଶାରେ ମିଶ୍ରଣ ପର୍ବ ଆରମ୍ଭ ହୋଇଗଲାଣି। ଏହି କାର୍ଯ୍ୟକ୍ରମରେ ବରୀ ଭାଜପା ନେତା ଉମେଶ ଜେନା, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲା ସଭାପତି ଗୌତମ ରାୟ, ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ଭାଜପା ନେତା ଆଶୁତୋଷ ପରିଡ଼ା, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ପ୍ରମୁଖ ଯୋଗଦେଇ ନବାଗତମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ଯାଜପୁରରେ ବିଜେଡି ଶୂନ ହେବ ବୋଲି କହିଥିଲେ। ଯାଜପୁର ଧର୍ମଶାଳାରୁ ସନ୍ଧ୍ୟାରାଣୀ ମୁଦୁଲିଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।